ସଦର ବ୍ଲକ ଅନ୍ତର୍ଗତ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଉନ୍ନତି ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ସଦର ବ୍ଲକ ଅନ୍ତର୍ଗତ ଆଦିମ ଜନଜାତି ଜୁଆଙ୍ଗ ଆଦିବାସୀମାନେ ବିଭିନ୍ନ ସମସ୍ୟା ନେଇ ସଦର ବ୍ଲକଠାରେ ହୋଇଥିବା ଜନଶୁଣାଣି ଅଭିଯୋଗରେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ସଦର ବ୍ଲକ ଅନ୍ତର୍ଗତ ପ୍ରାୟ 15 ଗୋଟି ଗ୍ରାମର ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ବ୍ୟକ୍ତିମାନେ ସରକାରୀ ସୁବିଧା ଓ ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହିଁଲେ ମଧ୍ୟ ହୋଇପାରୁନାହାନ୍ତି। ପ୍ରତ୍ୟେକ ଗ୍ରାମକୁ ସରକାରୀ ସୁବିଧା ଥିଲେ ମଧ୍ୟ ଜୁଆଙ୍ଗ ବସ୍ତି ଓ ସାହିରେ ସମସ୍ୟା ଲାଗି ରହିଛି। ପ୍ରତି ବ୍ଲକରେ ଥିବା ସମସ୍ତ ପଞ୍ଚାୟତ କର୍ମଚାରୀଙ୍କ ଅବହେଳା ଓ ଅହେତୁକ ହେୟ ମନୋଭାବ ପାଇଁ ନିରୀହ ଆଦିବାସୀ ଜୁଆଙ୍ଗ ଲୋକମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆବାସ ଗୃହ ଯୋଜନା ବହୁ ଲୋକ ପାଉଥିଲେ ମଧ୍ୟ ଜୁଆଙ୍ଗ ବସ୍ତିଗୁଡ଼ିକରେ ତାହା ପହଞ୍ଚି ପାରିନାହିଁ। ପାନୀୟ ଜଳ ବ୍ୟବସ୍ଥା, ଭଲ ରାସ୍ତା, ଘରଡିହ ପଟ୍ଟା, ସୋଲାର ଓ କୋଠା ଘର ସୁବିଧା ମଧ୍ୟ ପାଇପାରିନାହାନ୍ତି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏଣୁ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ଅଭିଯୋଗ ପତ୍ର ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାହୁଲ ମଣ୍ଡଳଙ୍କୁ ପ୍ରଦାନ କରିଛନ୍ତି। ଏହି ଅଭିଯୋଗ ପତ୍ର ଦାଖଲ ସମୟରେ ଜୁଆଙ୍ଗ ସମ୍ପ୍ରଦାୟର ନିରାକାର ପ୍ରଧାନ, ଭାମା ବେହେରା, ସୁକାନ୍ତି ପ୍ରଧାନ, ଟିକିଲି ପ୍ରଧାନ, ପୂଜା ପ୍ରଧାନ, ରୀତା ବେହେରା, ସମ୍ପାରୀ ପ୍ରଧାନ, ସଚିଦାନନ୍ଦ ପ୍ରଧାନ, ସଞ୍ଜୟ ପରିଡ଼ାଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ।
ମହାଦେବ ପ୍ରଧାନ ଆଜ୍ଞା ବୁଝିପାରୁଛି। ଜନଜାତି ଲୋକମାନଙ୍କର ସରକାରର ପ୍ରୋତ୍ସାହନ ଯେତେ ଗାଁକୁ ପହଞ୍ଚି ପାରୁନି। ଘର କହିଲେ ଜନମନ ଘର କିଛି ସରକାର ଦେଇଛନ୍ତି, ଗାଁକୁ ରାସ୍ତା ନାହିଁ, ଗାଁରେ ପାଣି ନାହିଁ, ଗାଁକୁ ଅଙ୍ଗନବାଡି ସଂସ୍ଥା ବି ଜନଜାତି ମାନଙ୍କ ପାଇଁ ହବା କଥା ସେଟା ବି ପାଇପାରୁନି। ଆଉ କୋଠା ଘର ବି ମଧ୍ୟ ଗାଁକୁ ପାଇପାରୁନାହାନ୍ତି। ତେଣୁ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଏସବୁ ସମସ୍ୟା ବହୁତ ସରକାର ଆକୁ ଅବହେଳିତ।
କାହାକୁ ଜଣାଇଥିଲେ ଆଗରୁ?
ଆମେ କଲେକ୍ଟରଙ୍କୁ ଦେଇଛୁ, ପିଡବ୍ଲ୍ୟୁଙ୍କୁ ଦେଇଛୁ, ସରପଞ୍ଚଙ୍କୁ ଦେଇଛୁ।
ଜିଲ୍ଲାରେ ତଥାପି ଆପଣଙ୍କ ଭଳି କେତେ ଅବହେଳିତ ଲୋକ ଅଛନ୍ତି?
ଟୋଟାଲି ଅବହେଳିତ ଅଛନ୍ତି।
କେତେ ଲୋକ?
174 ଗାଁ ଅଛି।
ତେଣୁ ଆଜି କୁଆଡେ ଆସିଛନ୍ତି?
ଆଜି ସଦର ବ୍ଲକରେ ଆମେ ଗ୍ରିଭାନ୍ସରେ ତାଙ୍କୁ କମ୍ପ୍ଲେନ ଦେବୁ।
କଣ କହିବାକୁ ଚାହୁଁଛନ୍ତି?
ଏଇଆ କହିବି ଯେ ଜନଜାତି ଲୋକମାନଙ୍କୁ ଆମ ସରକାର ପ୍ରୋତ୍ସାହନ ଯେତେ ସରକାର ଆମକୁ ଦେଲେ ଆମେ ସମସ୍ତେ ଉପକୃତ ହେବୁ। ସେଇଥିପାଇଁ ଯେହେତୁ ପାଉନୁ ଆମେ ଆଜି କଲେକ୍ଟରଙ୍କୁ, ବିଡିଓଙ୍କୁ ବା ବିଡିଓଙ୍କୁ ଦେବା ପାଇଁ କମ୍ପ୍ଲେନ।
କେମିତି ଆପଣମାନେ ସବୁ ଚଳୁଛନ୍ତି ତାହେଲେ?
ଆଜ୍ଞା, ବହୁତ ସମସ୍ୟା ନେଇକି ତ ଚଳୁଛନ୍ତି। ଜନଜାତି ମାନଙ୍କର ଜୀବିକା ନାହିଁ, ଜନଜାତି ମାନଙ୍କର ରୋଜଗାର ପନ୍ଥା ମଧ୍ୟ ନାହିଁ ଭଲ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଜନଜାତି ମାନେ ଅବହେଳିତ ହେଉଛନ୍ତି।
ଆମର ଘର ନାହିଁ, ଆଉ ରାସ୍ତା ନାହିଁ, ପାଣି ଅସୁବିଧା, ଆଉ କରେଣ୍ଟ ବି ନାହିଁ, କୋଠ ଘର ନାହିଁ। ସେଥିପାଇଁ ଜଣେଇବାକୁ ଆସିଛି ଆଉ।
କେମିତି ହଇରାଣ ହଉଛନ୍ତି ଆପଣମାନେ ପାଣି, ରାସ୍ତା ଇଏ ପାଇଁ?
ପ୍ରବଳ ହଇରାଣ ହେଉଛି।
କାହାକୁ ଆଗରୁ ଜଣେଇଥିଲେ ଏ ବିଷୟରେ?
ଆମେ କଲେକ୍ଟରକୁ ଜଣେଇଥିଲୁ ଆସିକିନା, ଆଉ ଆମର କିଛି ଆମ କଥା ଶୁଣିଲେ ନାହିଁ। ଆଉ
ଠିକ ଅଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।